ଘାସି ପାଙ୍ଗି ମୋର ନାଁ ହେଉଛି ଆଜ୍ଞା, ଖିନବର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
କ'ଣ ଦାବି ଅଛି ତମର?
ଆମର ଆଜ୍ଞା ସେ ବାଲଦା ପାହାଡ଼, ଏ ନାଗେଶ୍ୱରୀ ପାହାଡ଼ ଡଙ୍ଗର କଣା ହେଉଛି ଯେ ସେ ଡଙ୍ଗର ତରଫରୁ ଆମର ଖିନବର ଗ୍ରାମ ଡଙ୍ଗରର ସେଠି ଚିହ୍ନଟ ହେଇଛି 124 ଏକର 33 ସେଣ୍ଟ ଆଜ୍ଞା। ସେ ଡଙ୍ଗରକୁ ଯେ RI ତହସିଲ ଆସିକରି ଯାକ ସେଟା ସେ ଚିହ୍ନଟ ଦେଇଛନ୍ତି ଆଜ୍ଞା। ସେଥିପାଇଁ ଆମେ ଯଦି ସେ ଡଙ୍ଗର ନେଇଯିବେ, ନେଇଗଲେ କିନା ଆମର ଆଦିବାସୀ ଚାଷୀ ଭାଇମାନଙ୍କର ସେଠି ଆମର ଜୀବନ ଜୀବିକା ନାହିଁ ଆଜ୍ଞା। ସେଥିପାଇଁ ଆଜି କଲେକ୍ଟର ଅଫିସକୁ ଆମେ ଅଭିଯୋଗ କରିବା ପାଇଁ ଆସିଛୁ ଆମର ଗ୍ରାମବାସୀ।
କିଏ ନେବେ ଡଙ୍ଗର?
ସେଥିପାଇଁ ଏତିକି ମୋର ଦୁଃଖ ଆଜ୍ଞା।
କିଏ ନେବେ ତମ ଡଙ୍ଗ?
ଆଦାନୀ କମ୍ପାନୀ ନେବେ ଆଜ୍ଞା। ଆଦାନୀ କମ୍ପାନୀ ପାଇଁ ଆମେ ଦେବୁ ନାହିଁ ବୋଲି ଆମେ ଏ କଲେକ୍ଟର ଅଫିସକୁ ଆମେ ଦାବି କରିବା ପାଇଁ ଆସିଛୁ ଆଜ୍ଞା।
ଆସିଛି।
ଏତିକି।
ଆଚ୍ଛା, ଖଣି।
ଆମେ ଆଜ୍ଞା ସେ କଣି ଯଦି ହେଇଯିବ ବୋଲି କହିଲେ ଆଜ୍ଞା, ଆମର ସେଠି ଚାଷବାସ, ପୋଡ଼ୁ ଚାଷ ହେଉଛି ସବୁ କିଛି। ଆମେ ତ ପାଟା ଜମି ନାହିଁ, ଡଙ୍ଗର ଜମିରେ ଆମେ ଆଦିବାସୀ ଲୋକ, ଆମେ ଚାଷବାସ କରି ଆମେ ବଞ୍ଚୁଛୁ। ସେଠି ଧାନ ମାଣ୍ଡିଆ ଅନେକ ଆମେ ପରିଶ୍ରମ କରି ସେଠି ବଞ୍ଚୁଛୁ ଆଜ୍ଞା। ଯଦି ସରକାର ସେ ଧାନ ମାଣ୍ଡିଆ କରିବା ଜାଗା ଯଦି ନେଇଯିବ ବୋଲେ ଆମର ଜୀବନ ଜୀବିକା ବି ଆମେ ଚଲେ ନାହିଁ ଆଜ୍ଞା। ସେଥିପାଇଁ ଆମେ ଏତିକି ଅଭିଯୋଗ କରିବା ପାଇଁ, ବିରୋଧ କରିବା ପାଇଁ ଆସିଛୁ ଆଜ୍ଞା।
ବିରୋଧ କରୁଛୁ।
ମୁଁ ନନ୍ଦପୁର ବ୍ଲକ କଂଗ୍ରେସ କମିଟିର ସଭାପତି।
କୁଆଡ଼େ ଆସିଛ?
ଆଜି ଆମେ ଆସିଥିଲୁ ଜିଲ୍ଲାପାଳଙ୍କ ପାଖକୁ ଖିନବର ପଞ୍ଚାୟତର ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଧରିକରି, କିନ୍ତୁ ଦୁର୍ଭାଗ୍ୟବଶତଃ ଜିଲ୍ଲାପାଳ ଆଜି ନାହାନ୍ତି। ଆମେ ADMକୁ ମିଶିଥିଲୁ। ମିଶିକରି ଆମେ ଲେଖିଦେଲୁ ଯେ ଆଦାନୀ ଗ୍ରୁପ୍ ଯେଉଁ ବାଲଦା ନାଗେଶ୍ୱରୀ ପାହାଡ଼କୁ ଟେଣ୍ଡର ନେଇଛନ୍ତି, ତା ବଦଳରେ ସେଠି ଜଙ୍ଗଲ ସୃଷ୍ଟି କରିବା ପାଇଁ ବୃକ୍ଷରୋପଣ କରୁଛନ୍ତି। ଯେହେତୁ ଖିନବର ଗ୍ରାମ ପଞ୍ଚାୟତର ଲୋକ 100 ଏକର ଜମିକୁ ସେମାନେ ପୋଡ଼ୁ ଚାଷ କରି ବଞ୍ଚୁଛନ୍ତି, ଯାହାଫଳରେ ଆଦାନୀ ଗ୍ରୁପ୍ ଯଦି ସେଠି ବୃକ୍ଷରୋପଣ କରିବେ, ଆମ ଲୋକ ବଞ୍ଚିବା ପାଇଁ ଆଉ କୌଣସି ଉପାୟ ନାହିଁ। ସେଇ ହିସାବରେ ଆମେ ଆଜି ଆସି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ ଯେ ଆଦାନୀ ଗ୍ରୁପକୁ ବୃକ୍ଷରୋପଣ କରିବା ବନ୍ଦ କରନ୍ତୁ। ଯଦି ଆଗାମୀ ଦିନ ଆଦାନୀ ଗ୍ରୁପ୍ ଇଏ ବୃକ୍ଷରୋପଣ ଆରମ୍ଭ କରିବେ, ଖିନବର ଗ୍ରାମ ପଞ୍ଚାୟତବାସୀ ଏବଂ ଜନସାଧାରଣ ସମସ୍ତେ ଆମେ ଆନ୍ଦୋଳନକୁ ବାହାରିବୁ। ଜିନିଷ କ'ଣ ହେଉଛି, ଆମର ଛାଟୁଆ ଗ୍ରାମ ପଞ୍ଚାୟତର ତୋଣିଙ୍ଗା ଆଜିକୁ ସ୍କେଚ୍ ମ୍ୟାପ୍ ମଧ୍ୟ କରୁଛନ୍ତି ରେଳବାଇ ବାଲା, ରେଳବାଇ କିନ୍ତୁ ସ୍କେଚ୍ ମ୍ୟାପ୍ରେ ରହିଯାଇଛି। ବାରମ୍ବାର କଲେକ୍ଟରକୁ ମଧ୍ୟ ସେମାନେ ଲେଖିଛନ୍ତି, ଜିଲ୍ଲାପାଳ ମହୋଦୟଙ୍କୁ ଏବଂ DRMକୁ ମଧ୍ୟ ଲେଖିଛନ୍ତି, କିନ୍ତୁ ଆଜକୁ ମଧ୍ୟ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଆଜି ଏ ତଡ଼ିଙ୍ଗ ଲୋକ ମଧ୍ୟ ଆସି ଅଭିଯୋଗ କରୁଛନ୍ତି ଯେ ଆଗାମୀ 30 ଦିନ ଭିତରେ ଯଦି ପୁସିଂ ବ୍ରିଜ୍ର କୌଣସି ପଦକ୍ଷେପ ନେଏ ନାହିଁ ଓଡ଼ିଶା ସରକାର, ତାହେଲେ ସେମାନେ ରେଳ ରୋକ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।